ନମସ୍କାର, ନ୍ୟୁଜ୍ ଓଡ଼ିଶା ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ମିଲି ନାୟକ। ଆସନ୍ତୁ ଦେଖିବା ଆଜିର ଖବର। ପଦ୍ମପୁର ପଡ଼ାଠାରେ ମା ବାୟାଣୀ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ମହୋତ୍ସବ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ଇଚ୍ଛାପୁର ପଦ୍ମପୁର ପଡ଼ାଠାରେ 2 ଦିନ ଧରି ଶାନ୍ତି ଶୃଙ୍ଖଳା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ନାମ ସଂକୀର୍ତ୍ତନ ମହାଆଡମ୍ବରରେ ପାଳିତ ହୋଇଯାଇଛି। ପଦ୍ମପୁର ଗ୍ରାମ ପୋଖରୀରୁ କଳସ ଯାତ୍ରା ପଟୁଆର ସହିତ ମାଙ୍କ ବାଟବାୟାଣୀ ପୀଠଠାରେ ପହଞ୍ଚିଲେ। ଠାକୁରଙ୍କର ନୀତି ନିୟମ ଅନୁଯାୟୀ ପୂଜାର୍ଚ୍ଚନା ପୂଜକ କରିଥିଲେ। ବିଗ୍ରହ ପ୍ରତିଷ୍ଠାରେ ଶ୍ରଦ୍ଧାଳୁ 10,000 ଭକ୍ତଙ୍କ ଆଗମନ ହେଉଥିଲା। ଭକ୍ତମାନଙ୍କ ପାଇଁ 2 ଦିନ ଧରି ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା ଏବଂ ସନ୍ଧ୍ୟାରେ ଆଳତୀ କାର୍ଯ୍ୟକ୍ରମ ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ସଭାପତି ଯାଦବ ଚନ୍ଦ୍ର ସାହୁ ଓ ସମ୍ପାଦକ ସୁରେଶ କୁମାର ସ୍ୱାଇଁ, କୋଷାଧ୍ୟକ୍ଷ ଜୟଦେବ ସାହୁ, ପୂଜକ କୁଶଦେବ ଦେହୁରୀ, ଅର୍ଜୁନ ସାହୁ, ଭାଗୀରଥୀ ସାହୁ, ଦୁର୍ଯ୍ୟୋଧନ ପ୍ରଧାନ ଓ ସୁଶାନ୍ତ କୁମାର ସାହୁ, ସଞ୍ଜୟ ଦେହୁରୀ, ବାଉରୀ ବନ୍ଧୁ ଦେହୁରୀ, ରଞ୍ଜନ କୁମାର ପ୍ରଧାନ, ଡମ୍ବରୁଧର ଦେହୁରୀ, ସୁଜନ ବାଘ, ସଞ୍ଜୟ କୁମାର ଟାଙ୍ଗି ଓ ସମସ୍ତ ମେମ୍ବର ଓ ଭକ୍ତବୃନ୍ଦ ଉପସ୍ଥିତ ଥିଲେ। ଆଖପାଖ ଅଞ୍ଚଳରୁ ଗାଁର ଲୋକମାନେ ସାହାଯ୍ୟ ସହଯୋଗ କରିଥିଲେ। ବଇଣ୍ଡା ସିଟିରୁ ସଞ୍ଜୟ କୁମାର ଟାଙ୍ଗିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଆପଣଙ୍କ ଉଠାଣ ଅଛନ୍ତି, ମା ବାୟାଣୀ ସାମ୍ନାକୁ ଆସନ୍ତୁ।
ଆଜି ମା ବାଟବାଣୀଙ୍କର ନୂତନ ଗୃହ ଶୁଭାରମ୍ଭ।
ସୁରେଶ କୁମାର ସ୍ୱାଇଁ।
ନୂତନ ଗୃହରେ ମା ବାଟବାଣୀ ଆଜି ଠାରୁ ପୂଜା ପାଉଛନ୍ତି ଏବଂ ଏଠି ଇଚ୍ଛାପୁର ପଦମପୁର ପଡ଼ାର ଯେଉଁ ସାହାଯ୍ୟ ସହାନୁଭୂତି, ଯେଉଁ ମନୋବଳ ଏଠି ଆମମାନଙ୍କୁ ବହୁତ ଉତ୍ସାହିତ କରୁଛି, ଯାହାଙ୍କ ପାଇଁ ଆଜି ଦୀର୍ଘ 40 ବର୍ଷ ହେଲାଣି ଆଜି ମାଆଙ୍କର ପୂଜା ଏଠି ପ୍ରତ୍ୟେକ ବର୍ଷ ପାଳିତ ହେଉଅଛି। ହଜାର ହଜାର ଜନସାଧାରଣ ଏଠି ମାଆଙ୍କ ପୂଜାକୁ ଆସୁଛନ୍ତି। ଏଥିପାଇଁ ବହୁତ ବହୁତ ପଦମପୁର ପଡ଼ା ଭାଇମାନଙ୍କୁ ମାଆଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ଯେଉଁ ମନୋବଳ ରଖିଛନ୍ତି, ଯେଉଁ ପୂଜା ଅର୍ଚ୍ଚନା କରୁଛନ୍ତି, ସେଥିପାଇଁ ପଦମପୁର ପଡ଼ା ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ତାଙ୍କ ପାଖରେ କୃତଜ୍ଞତା। ଯାହା ହଉ, ଆଜି ସାମ୍ବାଦିକ ଭାଇମାନେ ଆଜି ଉପସ୍ଥିତ ଅଛନ୍ତି ମାଆଙ୍କର ଯେଉଁ ନୂତନ ଗୃହ ପ୍ରବେଶ ଉତ୍ସବରେ। ତେଣୁ ଆପଣମାନଙ୍କୁ ବହୁତ ବହୁତ
ପ୍ରୋଗ୍ରାମ ଥିଲା, କିନ୍ତୁ ବିଭିନ୍ନ ପ୍ରକାର ଆର୍ଥିକ ତଥା ଲୋକଙ୍କର ସହଯୋଗ ନେଇକି ଏଇ ଯେଉଁ କାମ କରାହେଲା, ବହୁତ ଦିନ ଲାଗିଗଲା। ଏଇଟା ଦୀର୍ଘ 40 ବର୍ଷ ଆଗେ ବାଟବାୟାଣୀ ଏଠି ଷ୍ଟାର୍ଟ ହେଇଛି। ଏ ବାଟବାୟାଣୀ ପ୍ରତ୍ୟକ୍ଷ ଦେବୀ, ତେଣୁକରି ତାଙ୍କୁ ଯଦି କିଛି ମନାସିବେ, ଆପଣ ଫଳ ପାଇଯିବେ। ତେଣୁକରି ଏଇ ଧାରାରେ ଏଠି ବହୁତ ଲୋକ, ଏଇଠି ଛଅ ସାତଟା ପଞ୍ଚାୟତର ଜନସାଧାରଣ ଏଇଠିକି ଆସନ୍ତି ଆଉ ପ୍ରତିବର୍ଷ ହିଁ ପୂଜା କରନ୍ତି। ଶହ ଶହ ଲୋକ ଏଠି ରୁଣ୍ଡ ହୁଅନ୍ତି ଆଉ ଭକ୍ତମାନେ ମାନେ ଯେଉଁ ପ୍ରକାର ତାକୁ ମାଗିବେ, ସେଇ ପ୍ରକାର ସେ ଦାନ କରନ୍ତି। ତେଣୁକରି ଏଇ ଆମ ଇଚ୍ଛାପୁର ପଦ୍ମପୁର ସାହି ମେନଲି ଏଇଥିରେ ମୁଖ୍ୟ ଭୂମିକା ନେଇଛନ୍ତି। ଏଥିରେ ତାଙ୍କର ସଭାପତି ଆମର ଯାଦବ ବାବୁ ଅଛନ୍ତି, ଆମର ଇଏ ସମ୍ପାଦକ ସୁରେଶ ବାବୁ ଅଛନ୍ତି, ଆଉ ଏଠିକାର ଡମ ବାବୁ, ବାଉରୀ ବାବୁ, ଆଉ ତାପରେ ପ୍ରମୋଦ ବାଉରୀ, ଆଉ ଆମର ସୁଶାନ୍ତ, ଆଉ ଆମର ଭାଇ ଜୟଦେବ ବାବୁ, ଏସବୁ ଜିନିଷ ନେତୃତ୍ୱ ନେଇକରି ଏଇ ଜିନିଷ ଏତେ ବଡ଼ ଆରେଞ୍ଜମେଣ୍ଟ କରିଛନ୍ତି। ତେଣୁ ଏଇ ଆରେଞ୍ଜମେଣ୍ଟରେ ଏତେ ଲୋକ ଆସିଛନ୍ତି, ଆମେ ବହୁତ ଖୁସି। ଆଉ ସମସ୍ତଙ୍କୁ ଭଗବାନ ମା ବାଟବାରିଣୀ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ ଆଉ ସମସ୍ତଙ୍କୁ କୁଶଳରେ ରଖନ୍ତୁ। ଏଇ କଥା କହି ଏଇ ଆଜିର ଉତ୍ସବକୁ ଏତେ ମୁଖରିତ କରିଛନ୍ତି, ଆଉ କହି ହେବନି, କଳ୍ପନା ବାହାରେ, କଳ୍ପନା ବାହାରେ ଯାହା ହେଇଛି ଆଜି। ତେଣୁକରି ଏଇଟା ଆଗକୁ ଆହୁରି ବଢ଼ିବ। ଏଇ ଲୋକମାନଙ୍କର ଯେଉଁ ଅଛି, ସୁଜନ ବାବୁ ବି ଅଛନ୍ତି ଏଠି, ସୁଜନ ବାବୁ ବି ଯେଉଁ ପ୍ରକାର ସମସ୍ତେ ସହଯୋଗ ହେଇଛି, ଏଇ ଯେଉଁ ଏକତାର ସୁଅ ଏଇଠି ଛୁଟିଛି, ତେଣୁକରି ଏଇଟା ଆଗକୁ ରହୁ, ଏତିକି କହି ମୁଁ ମା ବାଟବାୟାଣୀଙ୍କୁ ନମସ୍କାର କରି।